ଧଳା ଜହରର କଳା ସାମ୍ରାଜ୍ୟ ଚଳାଇଥିଲେ ଅଶାନ୍ତି। ବ୍ରାଉନସୁଗାର କାରବାର ବେଳେ ମାଡ଼ି ବସିଲା ପୋଲିସ। ଅଶାନ୍ତିକୁ ସହଯୋଗ କରୁଥିଲା ପୁରା ପରିବାର। ସ୍କାନରରେ ଥିଲା କାରବାର, ଏବେ ହେବ ଖୋଳତାଡ଼। ନୟାଗଡ଼ ଜିଲ୍ଲା ଟାଉନ ଥାନା ଅଞ୍ଚଳର ଅଶାନ୍ତି ପାତ୍ର, ବୟସ 40, ବିବାହ କରିଥିଲେ ଦାଶରଥୀ ପାତ୍ରଙ୍କୁ। କିଛି ବର୍ଷ ରହିବା ପରେ ସ୍ୱାମୀଙ୍କୁ ଛାଡ଼ି ଚାଲି ଆସିଥିଲେ ଭୁବନେଶ୍ୱର। ଖଣ୍ଡଗିରି ଥାନା ଡୁମଡୁମା ଫେଜ୍ 3ରେ ପିଲାଙ୍କୁ ନେଇ ରହୁଥିଲେ। ହାଟବାଟରେ ରହିବା ପାଇଁ ଆରମ୍ଭ କରିଦେଲେ ନିଶା କାରବାର। ପ୍ରାୟ 10 ବର୍ଷ ଧରି ନିଶା କାରବାର କରୁଥିବା ବେଳେ କେବେ ବି ପୋଲିସ ହାତରେ ଧରା ପଡ଼ୁନଥିଲେ। ଓଲଟି ଥାନାରେ ଆସି ହୁଲସ୍ତୁଲ କରୁଥିଲେ। ହେଲେ ସମୟ ସବୁବେଳେ ସମାନ ନଥାଏ। ବ୍ରାଉନସୁଗାର ବିକ୍ରି ପାଇଁ ଗ୍ରାହକ ଅପେକ୍ଷା କରିଥିବା ବେଳେ ମାଡ଼ି ବସିଲା ଖଣ୍ଡଗିରି ଥାନା ପୋଲିସ। ଏବେ ଗିରଫ କରି ପଠାଇଛି ଝାରପଡ଼ା। କେବଳ ଅଶାନ୍ତି ନୁହେଁ, ପୁଅ ଅରୁଣ ପାତ୍ରଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଅଶାନ୍ତିଙ୍କ ପୁଅ ବି ଧୁରନ୍ଧର, ବୟସ ମାତ୍ର 19। ପାଠପଢ଼ା ବୟସରେ ମାଆକୁ କରୁଥିଲା ବ୍ରାଉନସୁଗାର କାରବାରରେ ସହଯୋଗ। ଅରୁଣ ଖୋର୍ଦ୍ଧାରୁ ବ୍ରାଉନସୁଗାର ଭୁବନେଶ୍ୱର ଆଣିଥାଏ। କାରବାର ସବୁ ରାତିରେ ହୋଇଥାଏ ଆଉ ସକାଳେ ବିକ୍ରି। 5 ଏମ୍ଏଲ୍ର ଛୋଟ ଛୋଟ ପ୍ୟାକେଟ୍ କରି ଆଇଗିଣିଆ ମଶାଣି ନିକଟରେ ବିକ୍ରି କରିଥାଏ। ପ୍ରତି ପ୍ୟାକେଟ୍କୁ 700 ଟଙ୍କାରେ ବିକ୍ରି କରିଥାନ୍ତି ଏମାନେ। ସୋମବାର ମା ପୁଅ ଆଇଗିଣିଆ ମଶାଣି ପରିସର ମଧ୍ୟରେ ବ୍ରାଉନସୁଗାର ବିକ୍ରି ପାଇଁ ଗ୍ରାହକ ଅପେକ୍ଷାରେ ବସିଥିଲେ। ଖଣ୍ଡଗିରି ଥାନାର ଏକ ଟିମ୍ ଘଟଣାସ୍ଥଳରେ ଚଢ଼ାଉ କରି ସେମାନଙ୍କୁ କାବୁ କରିଥିଲା। ମାକୁ ପ୍ରଥମ ଥର ପାଇଁ ପୋଲିସ ଗିରଫ କରି ଜେଲ୍ ହାଜତକୁ ପଠାଇଥିବା ବେଳେ ପୁଅ ନିକଟରେ ଫେରିଥିଲା ଜେଲ୍ରୁ। ବରଗଡ଼ ଥାନାରେ ଏକ ମାମଲାରେ ଗିରଫ ହୋଇ ଝାରପଡ଼ା ଯାଇଥିଲା। 4 ଦିନ ତଳେ ବେଲ୍ରେ ବାହାରି ପୁଣି ଗଲା ଜେଲ୍। ଭୁବନେଶ୍ୱର ଏବଂ ରାଜ୍ୟକୁ ନିଶାମୁକ୍ତ କରିବା ପାଇଁ ଚାଲିଛି ଅପରେସନ ପ୍ରହାର। ଏହି ଅପରେସନ ମାଧ୍ୟମରେ ନିଶା ମାଫିଆଙ୍କୁ ଗିରଫ କରାଯାଉଛି। ଭୁବନେଶ୍ୱରରେ ଗତ ଜୁନ୍ 1ରୁ ଅଗଷ୍ଟ 31 ସୁଦ୍ଧା 10ଟି ବ୍ରାଉନସୁଗାର ମାମଲା ହୋଇଥିବା ବେଳେ 23 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 378 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ସେହିପରି ଗଞ୍ଜେଇ କାରବାର ନେଇ ମୋଟ 9ଟି ମାମଲା ରୁଜୁ ହୋଇଛି। 23 ଜଣ ମାଫିଆଙ୍କୁ ଗିରଫ କରାଯାଇ ସେମାନଙ୍କଠାରୁ 126 କେଜି 310 ଗ୍ରାମର ଗଞ୍ଜେଇ ଜବତ କରାଯାଇଛି। ଗତ 1 ତାରିଖରୁ ଆରମ୍ଭ ହୋଇଥିବା ଅପରେସନ ପ୍ରହାର ଜରିଆରେ 17 ତାରିଖ ଭିତରେ 19ଟି ମାମଲାରେ 30 ଜଣ ଡ୍ରଗ୍ସ ପେଡଲରଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।